ଭିଜିଲାନ୍ସ ଜାଲରେ ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରା। 6 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ବାନ୍ଧିଲା ସ୍ୱତନ୍ତ୍ର ସ୍କ୍ୱାଡ୍। ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ାଉ। ଭୁବନେଶ୍ୱର କାର୍ଯ୍ୟାଳୟରେ ହାଜର ହେଲେ ନୀନାଙ୍କ ଆଇଆଇସି ସ୍ୱାମୀ। ପୁରୀରୁ ପୁଣି ଧରାପଡ଼ିଲା ଧଳା ଜହର। 3 କୋଟି ଟଙ୍କାର 3 କିଲୋରୁ ଅଧିକ ବ୍ରାଉନ୍ ସୁଗାର ଜବତ। ଅନ୍ତଃରାଜ୍ୟ ରାକେଟ୍ର ତିନି ଗିରଫ। କିଙ୍ଗପିନ୍ ଲଣ୍ଡାକୁ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ମଧ୍ୟପ୍ରଦେଶ ଗୁନାରେ ବଡ଼ ଘଟଣା। ଜଙ୍ଗଲରେ ଶିକାରୀଙ୍କ ଗୁଳିରେ ତିନି ପୋଲିସ ମୃତ। ବିପୁଳ ହରିଣ ଏବଂ ମୟୂର ମାଂସ ଜବତ। ମୁଖ୍ୟମନ୍ତ୍ରୀ ଶିବରାଜଙ୍କ ଉଚ୍ଚସ୍ତରୀୟ ବୈଠକ। ଗୃହମନ୍ତ୍ରୀ କହିଲେ, ଅପରାଧୀଙ୍କୁ ଛଡ଼ାଯିବନି। ଦିଲ୍ଲୀ ମୁଣ୍ଡକା ଅଗ୍ନିକାଣ୍ଡ ଘଟଣାରେ ମହିଳାଙ୍କ ସମେତ 27 ଜଣଙ୍କ ମୃତଦେହ ଉଦ୍ଧାର। 12 ଗୁରୁତର, 50ରୁ ଅଧିକ ଉଦ୍ଧାର। ସେପଟେ କମ୍ପାନୀର ମାଲିକ ଦୁଇ ଭାଇ ଗିରଫ, ବିଲ୍ଡିଂ ମାଲିକ ଫେରାର। ଉଦୟପୁରରୁ ହେବ କି କଂଗ୍ରେସର ଉଦୟ? ତିନିଦିନିଆ ଚିନ୍ତନ ଶିବିରରେ ଚାଲିଛି ମାନସ ମନ୍ଥନ। ଦଳକୁ ମଜବୁତ କରିବା ପାଇଁ ଗୁରୁମନ୍ତ୍ର ଦେଉଛନ୍ତି ହାଇକମାଣ୍ଡ। କଂଗ୍ରେସ ଏବେ ସାଧାରଣ ଲୋକଙ୍କ ସ୍ୱର ହେଉ କହିଲେ ସୋନିଆ। ଗହମ ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ଦେଶର ଖାଦ୍ୟ ନିରାପତ୍ତା ଦୃଷ୍ଟିରୁ ଲାଗିଲା କଟକଣା। କେବଳ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଅନୁମତିରେ ହୋଇପାରିବ ରପ୍ତାନୀ। ବିଶ୍ୱ ବଜାରରେ ବୃଦ୍ଧି ପାଉଛି ଗହମର ମୂଲ୍ୟ।